ଅର୍ଥ ସାଜିଛି ଚିକିତ୍ସାରେ ବାଧକ। ଦୀର୍ଘ ଏକ ବର୍ଷ ହେବ ଏମିତି ପର ଉପରେ ନିର୍ଭର କରୁଛନ୍ତି ବାବୁଲି ମଲ୍ଲିକ। ଅର୍ଥ ଅଭାବରୁ ଯାଇପାରୁନାହାନ୍ତି ମେଡିକାଲ। ଏମିତି ମାଗି ଯାଚି ଚାଲିଛି ତେଲ ଲୁଣର ସଂସାର। ସବୁକିଛି ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଜୀବନରେ ଆସିଲା ଏମିତି ଦୁଃଖ। ରାସ୍ତାରେ ଆସୁ ଆସୁ ମୁଣ୍ଡ ବୁଲାଇବା ଦ୍ୱାରା ପଡ଼ିଗଲେ ବାବୁଲି। ଆଉ ତାପରେ ପରବର୍ତ୍ତୀ ସମୟରେ ଏମିତି ପାରାଲିସିସ୍ ହୋଇଗଲେ। ସେବେଠୁ ନା ଚାଲୁଛି ଗୋଡ଼, ନା ଚାଲୁଛି ହାତ। ବାବୁଲି ମଲ୍ଲିକ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ଜଣେ ଅଧିବାସୀ। ଦୁର୍ଘଟଣା ପରେ ଏଭଳି ଅକ୍ଷମ ପାଲଟି ଭିକ୍ଷାବୃତ୍ତି କରି ଦୁଃଖରେ ଚଳୁଛନ୍ତି ବୋଲି ବାବୁଲି କହିଛନ୍ତି। ଅର୍ଥ ଅଭାବ ପାଇଁ ଭଲସେ ଚିକିତ୍ସିତ ହୋଇପାରୁଛନ୍ତି ନା ଯାଇପାରୁଛନ୍ତି ମେଡିକାଲ। ଏପଟେ ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଚଳିବ, ତାହା ବି ବାବୁଲିଙ୍କ ଉପରେ ଏକ ପ୍ରକାରର ବୋଝ। ନିଜେ ଚାଲିବାର ସକ୍ଷମ ଯାହା ପାଖରେ ନାହିଁ, ସେ କେମିତି ଏତେ ବଡ଼ ବୋଝ ଉଠାଇବ, ତାହା ଭାବିଲେ ସତରେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଶୁଣନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ସରପଞ୍ଚ।
ମୋ ନାଁ ହେଲା ପ୍ରମୋଦ କୁମାର ସାମଲ, ମଧୁସୂଦନପୁର ଗ୍ରାମ ପଞ୍ଚାୟତ। ପଞ୍ଚାୟତରେ ବହୁତ ଗରିବ ଲୋକ ଅଛନ୍ତି। ଆମେ ମଧ୍ୟ ଆମ ନଜରକୁ ଯେଉଁ ଲୋକଙ୍କର ଅବସ୍ଥା ଅଛି ଯେ ଆମେ ତାକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରୁଛୁ। ଏଥିରେ ଆଦୌ ତିଳେ ମାତ୍ର ସନ୍ଦେହ ନାହିଁ କି ମୋତେ ଭୁଲ ନାହିଁ। ସିଏ ବାବୁଲି ମଲ୍ଲିକ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଦେହ ଏମିତି ହେଇଛି, ଘରେ ଅଛନ୍ତି, ଶୋଇଛନ୍ତି କି କ'ଣ କରୁଛନ୍ତି ମୁଁ ମଧ୍ୟ ଜାଣିନି। ଆପଣମାନଙ୍କ ପାଖରୁ ମୁଁ ଜାଣିବାକୁ ପାଉଛି ଯେ ତାଙ୍କ ଦେହ ଭଲ ନାହିଁ ବୋଲି। ଏବଂ ଯେଉଁ ଇନ୍ଦିରା ଆବାସ କଥା, ସେତେବେଳେ ପ୍ରଧାନମନ୍ତ୍ରୀ ଆବାସ ନଥିଲା, ସେତେବେଳେ ଇନ୍ଦିରା ଆବାସ ଥିଲା। ଇନ୍ଦିରା ଆବାସ ଘର ମଧ୍ୟ ତାଙ୍କୁ ସେ ଦିଆହେଇଛି। ଗୋଟେ କଥା ହେଲା କ'ଣ, ଗୋଟେ ପରିବାରକୁ ଥରେ ତାଙ୍କର ଘର ତାଙ୍କୁ ଦିଆଯିବ। ବହୁତ ଲୋକ ଅଛନ୍ତି, ପଇସା ନେଇ ଆସିବେ, ଖାଇଦେବେ, ସେ ଘର କରିବେନି। ସରକାର ସେ ଟଙ୍କା ଯେଉଁ ଉଦ୍ଦେଶ୍ୟରେ ସେ ଦେଲା, ସେଇ ଉଦ୍ଦେଶ୍ୟରେ ଯଦି ସେ ଲୋକ ସେଇ ବିନିଯୋଗ ନ କଲେ, ତାକୁ ପ୍ରଶାସନ କ'ଣ କରିବ, ନା ସରପଞ୍ଚ କ'ଣ କରିବେ, ନା ଆଉ କିଏ କ'ଣ କରିବେ, ନା ଜିଲ୍ଲାପାଳ ବି କ'ଣ କରିପାରିବେ? ଆମେ ତ ଟଙ୍କା ଦେଲେ ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟରେ ଯଦି ସିଏ ବିନିଯୋଗ ନ କରିବେ, ଆଉ ସିଏ ଏମିତି ଆମେ ଯଦି ଖାଲି ଅଭିଯୋଗ ଉପରେ ଅଭିଯୋଗ କରିବା ପରେ ଅଭିଯୋଗର ସେ କିଛି ଅମୂଳକ ଅଭିଯୋଗ କଲେ ସେ ତାକୁ କ'ଣ କିଏ କରିପାରିବ?
ଏବେ ଆପଣଙ୍କ ଜ୍ଞାତକୁ ଆସିଲା ଏ ଖବର, ଆପଣ କ'ଣ ସାହାଯ୍ୟ ସହଯୋଗ ତାଙ୍କୁ କରିବେ ଆପଣ?
ଏବଂ ଆମେ ମଧ୍ୟ ଟିକେ କଥା ଦେଉଛୁ ଆପଣଙ୍କ ଉପସ୍ଥିତିରେ, ଆପଣ ମାଧ୍ୟମରେ ମଧ୍ୟ ଆମେ ମଧ୍ୟ କହୁଛୁ ଯେ ଯେତେବେଳେ ଆମ ପାଖକୁ ସେ ଆସିବେ, ଆମେ ତାଙ୍କୁ ଯେତେ ପ୍ରକାର ସାହାଯ୍ୟ କରାଯିବ ସାହାଯ୍ୟ କରିବୁ। ବିଧାୟକଙ୍କୁ ମଧ୍ୟ କହିବୁ, ସିଏ ମଧ୍ୟ କିଛି ସାହାଯ୍ୟ କରିବେ। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ସେଥିରୁ ମଧ୍ୟ ଭୁଲ କରିବୁ ନାହିଁ।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଟୁନିଆ ମଲ୍ଲିକ।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ସ୍ୱାମୀ ପଡ଼ିକି ହାତ ଗୋଡ଼ ଭାଙ୍ଗିଗଲା। ନେଇକି ମେଡ଼ିକାଲ ଗଲେ, ତା ଔଷଧ ଆଣିକି ଖୋଇନୁ, ଭଲ ହେଇଗଲେ, ହାତ ଗୋଡ଼ ଭଲ ହେଇଗଲା। ମୋ ସ୍ୱାମୀ ଆଉ ଚାଲି ପାରୁନାହାନ୍ତି, ତାଙ୍କର ଅଚଳ ହେଇଗଲା ହାତ ଗୋଡ଼, ଆଉ ଚାଲି ପାରୁନାହାନ୍ତି, ପଡ଼ିକି ରହିଛନ୍ତି। ଆଉ ମୁଁ ଏତିକି, ମୋତେ କେହି ବି ସାହାଯ୍ୟ କରିନାହାନ୍ତି, କି MLA କି ସରପଞ୍ଚ କି କ'ଣ ଯାଜପୁର ଯାଇଥିଲି କଲେକ୍ଟର ଅଫିସ, ମୋତେ କେହି ସାହାଯ୍ୟ ଦେଇନାହାନ୍ତି।
ସ୍ୱାମୀ ଯେଉଁ ପଡ଼ିଗଲେ, କ'ଣ ହଠାତ୍ ଏମିତି ଚାଲିପାରିଲେନି?
ନା, ହଠାତ୍ ପଡ଼ି ଯାଇଛି।
ଆପଣ କହିବା କଥା ଗୋଡ଼ ଭାଙ୍ଗି ଯାଇଥିଲା, ତାପରେ ତ ଭଲ ହେଲେ, ତାପରେ କ'ଣ ହେଲା, କ'ଣ ପାଇଁ ଚାଲି
ତାଙ୍କର କ'ଣ ହେଲା, ମୁଁ ମେଡ଼ିକାଲ ନେଇକି ଯାଇଥିଲେ ମୁଁ ଜାଣିଥାନ୍ତି। ମୁଁ ତ ଧନ ତ ନାହିଁ, ମୁଁ ମେଡ଼ିକାଲ କେଉଁଠୁ ଆଣିକି ନେଇକି ଯାଇଥାନ୍ତି? ସେ ପଡ଼ିକି ରହିଛନ୍ତି, ଚାଲି ପାରୁନାହାନ୍ତି।
କ'ଣ ଆପଣ ଗୁହାରି କରିବାକୁ ଚାହୁଁଛନ୍ତି ସରକାରଙ୍କୁ?
ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ସ୍ୱାମୀକି କିଛି ସାହାଯ୍ୟ ଦିଅନ୍ତୁ, ମୁଁ ମେଡ଼ିକାଲ ନେଇ ମୋ ସ୍ୱାମୀକି ଭଲ କରିବି। ଘର ଦ୍ୱାର ଖଣ୍ଡେ ତ ନାହିଁ, ଭଙ୍ଗା ପଲାରେ ପଡ଼ିକି ରହିଛି, ଘର ଖଣ୍ଡେ ଦେଉନାହାନ୍ତି। ତିନି ତିନିଟା ଛୁଆଙ୍କୁ ନେଇକି ବହୁତ କଷ୍ଟରେ ମୁଁ ଚଳୁଛି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବାବୁଲି ମଲ୍ଲିକ ସାର୍।
କ'ଣ ହେଇଛି ଆପଣଙ୍କର?
ମୁଁ ଆପଣଙ୍କୁ ଇଏ କରୁଛି, କିନ୍ତୁ ବର୍ଷେ ହେଲା ପଡ଼ିକି ମୋ ଗୋଡ଼ ହାତ ସବୁ ମୁହଁ ଫୁହଁ ଫାଟିଗଲା ସବୁ। ଆସୁଥିଲି ବଜାରରୁ, ମୁଣ୍ଡ ଫୁଣ୍ଡ ଫାଟିଗଲା, ପଡ଼ିକି ରହିଲି ସେଠି, ମୋ ହେଇ ପଇଲି। କିନ୍ତୁ ମୁଁ ଏତିକି ଇଏ କରୁଛି, ସରକାରକୁ ନିବେଦନ କରୁଛି, କିନ୍ତୁ ମୋତେ କେହି ଆଉ ସାହାଯ୍ୟ କରିନାହାନ୍ତି।
ସେ ଯୋଉ ପଡ଼ିଗଲେ, ହାତ ଗୋଡ଼ କ'ଣ ପାଇଁ ଚାଲିଲାନି? କ'ଣ ହେଲା ଆପଣଙ୍କର?
ମୋର ସେଇଠୁ ତ ବନ୍ଦ ଆଉ ହାତ ଗୋଡ଼, ଆଉ ହାତ ଗୋଡ଼ ସେଇଠୁ କିନ୍ତୁ ବନ୍ଦ ହେଇଗଲା। ପଡ଼ିକି ରହିଲି ଯେତେବେଳେ ବନ୍ଦ ହେଇଗଲା, ଆଉ ଚାଲିଲାନି। ସେଇ ଦିନରୁ ପଡ଼ିକି ରହିଲି ମୁଁ ଏତିକି ସରକାର।
ଯାଇଥିଲେ ମେଡିକାଲ? ଯାଇଥିଲେ?
ମେଡ଼ିକାଲ ସାର୍ ଯାଇଥିଲି, ଯାଜପୁର ଯାଇଥିଲି, କିନ୍ତୁ କଲେକ୍ଟର ଅଫିସକି, କିନ୍ତୁ କଲେକ୍ଟର ଦେଖା ପାଇନୁ, ସେ ପଳେଇ ଆଇନୁ।
ଆଉ କିଛି ସାହାଯ୍ୟ କେହି କରିଛନ୍ତି ଆପଣଙ୍କୁ?
ନାଇଁ। ନାଇଁ, କେହି ସାହାଯ୍ୟ କରିନାହାନ୍ତି। କେବଳ ଖାଲି ଗୋଟିଏ ଲୋକ, ସିଏ ଗୁଆରୁ ଆଇଥିଲା, ମୋତେ ସେଇ ଗୋଟିଏ ଲୋକ ମାନେ ଦେଇକି ଯାଇଥିଲା ପଇସା। ମୁଁ ଯାଇ ଯାଜପୁର ଯାଇଥିଲି।
ଆପଣ ଯୋଉ ମେଡିକାଲ ଯାଇଥିଲେ, ଡକ୍ଟର କ'ଣ କହିଲେ ଆପଣଙ୍କୁ?
ଡକ୍ଟର କହିଲେ ଯେ ମାନେ ଜ୍ୱର ମୋତେ ହେଇଛି ବୋଲିକି। କିନ୍ତୁ ମୋର ତ ଶରୀର ତ ଇଏ ହେଇଯାଉଛି, ମୁଁ ଆଉ କିଛି ଇଏ କରିପାରିଲିନି, ମୋ ଗୋଡ଼ ହାତ ସବୁ ବନ୍ଦ ହେଇଯାଉଛି।
କେତେ ଦିନ ହେଲା ଏମିତି ଚାଲି ପାରୁନାହାନ୍ତି, ଆପଣ ଘରେ ପଡ଼ିଛନ୍ତି?
ମୁଁ ସାର୍ ବର୍ଷେ ହେଲା ଆଉ ଚଲାବୁଲା କରିପାରୁନି, ପଡ଼ିଲି।
କ'ଣ ଗୁହାରି କରିବାକୁ ଚାହୁଁଛନ୍ତି ସରକାର?
ସରକାରକୁ ନିବେଦନ କରୁଛି, କିନ୍ତୁ ମୋତେ କିଛି ସାହାଯ୍ୟ କଲେ ମୁଁ ଯାଇକି ଭଲ ହେଇକି ଆସିବି।
ତେବେ ବାବୁଲି ସରକାରଙ୍କୁ ଓ କିଛି ସହୃଦୟ ବ୍ୟକ୍ତିଙ୍କୁ ଗୁହାରି କରିଛନ୍ତି, ଯଦି ସେ ବାଟେ କିଛି ସାହାଯ୍ୟ ମିଳନ୍ତା ତାହେଲେ ସେ ସବୁଦିନ ପାଇଁ ଭଲ ହୋଇପାରନ୍ତେ। ବିଞ୍ଝାରପୁରରୁ ଏମ୍ଡି ମମତାଜଙ୍କ ସହ ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।